ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ନନ୍ଦପୁରରେ ଚାଲିଛି ପ୍ରଚାର, ଚାଲିଛି ନନ୍ଦପୁରରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ପ୍ରିୟଦର୍ଶିନୀ ରାସ୍ତାରେ ରୋଡ ଶୋ କରୁଛନ୍ତି, ରୋଡ ଶୋରେ ଅବନ୍ତିଙ୍କ ପାଇଁ ସେ ମାଗୁଛନ୍ତି, ଭୋଟ ମାଗୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, କେମିତି ରହିଛି, ଏବେ ଯେଉଁ ପ୍ରଚାର ଚାଲିଛି, କେମିତି ଚାଲିଛି ପ୍ରଚାର ଆପଣଙ୍କର?
ବିପୁଳ ଜନସମର୍ଥନ ଅଛି କେବଳ ସାର୍ଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଆଜ୍ଞା।
ଏବେ କାଲି ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ଦେଲେ, କହିଲେ ଯେ ଧାମନଗର ଦାୟିତ୍ୱ ନେଇଛନ୍ତି ବୋଲି, ଧାମନଗର ଦାୟିତ୍ୱ ନେଇଛନ୍ତି ବୋଲି କହିଲେ, ତାପରେ କେମିତି ଲୋକଙ୍କର ଆଗ୍ରହ ବଢି?
ଲୋକଙ୍କର ସବୁବେଳେ ସାର୍ଙ୍କ ପାଇଁ ଭଲ ପାଇବା ଅଛି, ସମ୍ମାନ ଅଛି। ସାର୍ଙ୍କର ଯେଉଁ ଜନସେବା ଆଉ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯାହା ସବୁ କରିଛନ୍ତି ସାର୍, ତାର ଅବଦାନ ଅତୁଳନୀୟ। ଆଉ ସାର୍ଙ୍କ ପାଇଁ ବହୁତ ଭଲ ପାଇବା ଲୋକଙ୍କର ଅଛି। ଆପଣ ଦେଖିପାରୁଥିବେ, ବିପୁଳ ଜନସମର୍ଥନ ଅଛି। ଅବନ୍ତୀ ଭଉଣୀ ନିଶ୍ଚୟ ଜିତିବେ। ଆଉ ସାର୍ଙ୍କ ପାଇଁ ଯେଉଁ ଲୋକଙ୍କର ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଅଛି, ପୁଣି ନିଶ୍ଚୟ ବିଜେଡି ହିଁ ଜୟଯୁକ୍ତ ହେବେ।
ଜଣେ ମହିଳାକୁ ପ୍ରାର୍ଥୀ କରାଯାଇଛି, ମାକୁ ସମ୍ମାନ ଦେବା ପାଇଁ ପ୍ରାର୍ଥୀ କରାଯାଇଛି। ଆପଣ ଜଣେ ମହିଳା ଭାବେ କ'ଣ ଅନୁଭବ କରୁଛନ୍ତି?
ଜଣେ ମହିଳା ଉନ୍ନତି କଲେ ସେ ଘରର କେବଳ ଉନ୍ନତି ହେବନି, ଆମର ରାଜ୍ୟରେ, ଆମର ଦେଶରେ, ସାରା ପୃଥିବୀରେ ଉନ୍ନତି ହେବ। ଆଉ ସେ ମହିଳା ଜଣେ ନିଶ୍ଚୟ ଯୋଗ୍ୟା, ସେଇଥିପାଇଁ ହିଁ ସାର୍ ତାଙ୍କୁ କନସିଡର କରିଛନ୍ତି।
ଆପଣ ଶୁଣୁଥିଲେ ଯେ ଯେମିତି ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସୁପ୍ରିମୋ, ସେ ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି, ଅବନ୍ତୀ ଦାସକୁ ପ୍ରାର୍ଥୀ ଦେଇଛନ୍ତି, ତ ସେଇଥିପାଇଁ ସେ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ନାରୀ ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ସେ ପ୍ରଚାର କରୁଛନ୍ତି।
ଅବନ୍ତୀ ଦାସଙ୍କ ସପକ୍ଷରେ ସେ ତାଙ୍କର ମତାମତ ରଖିଛନ୍ତି।
ଏବଂ ଏ ପ୍ରଚାର ଦେଖନ୍ତୁ, ଯେଉଁଭଳି ଲୋକମାନଙ୍କର ଗହଳି ହେଉଛି, ଯେଉଁ ପ୍ରାର୍ଥୀ ଅବନ୍ତୀ ଦାସଙ୍କର ଯେଉଁ ଲୋକପ୍ରିୟତା ବଢୁଛି, ତାରି ପାଇଁ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ଏବଂ ଗାଁକୁ ଗାଁ ବୁଲିଛନ୍ତି।
ଅନୁରୋଧ ରଖିବି ବନ୍ଧୁଗଣ, ଗତକାଲିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ବହନ କରିବେ।
ସେ ଗାଁକୁ ଗାଁ ବୁଲିକି ନନ୍ଦପୁର, କୋଚକ, ତିହିଡ଼ି ସବୁ ଗାଁକୁ ଗାଁ ବୁଲୁଛନ୍ତି। ବୁଲିକିରି ଲୋକମାନଙ୍କୁ ଅବନ୍ତୀଙ୍କ ପାଇଁ ଭୋଟ ମାଗୁଛନ୍ତି, ଅବନୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ଏବଂ ସେ କଥା ଶୁଣିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତେ ଆଜି ସ୍ଥିର ନିଶ୍ଚିତ କରିଛନ୍ତି, ଗତ ଥରର ଯୋଉ ଭୁଲ ହେଇଥିଲା ଏଥରକ ଆଉ ହବନି।
କେମିତି ଅବନୀଙ୍କର ଭୋଟ ସଂଖ୍ୟା ବଢ଼ିବ, ସେଥିପାଇଁ ସେ ବିଭିନ୍ନ ଜାଗାରେ ପ୍ରଚାର ଚାଲିଛି, ରୋଡ ଶୋ ଚାଲିଛି, ମୋଟରସାଇକେଲ ରାଲି ଚାଲିଛି ଏବଂ ତାଙ୍କ ସହିତ ବିଧାୟକ ଅଛନ୍ତି, ସ୍ୱରର ବିଧାୟକ ଅଛନ୍ତି।
ଏଥରକ ଯୋଗବାସୀ, ଧାମନଗରବାସୀ ଏବଂ ତିହିଡ଼ିବାସୀ ସମସ୍ତେ ସେ
କଥା ହେବା ଯେ କେମିତି ରହିଛି ଆଜି, କୁଆଡ଼େ କୁଆଡ଼େ ପ୍ରଚାର ବାହାରିଲେ, ଲୋକଙ୍କ ଆଗ୍ରହ କେମିତି?
ଆଜି ଆଗ୍ରହ, ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି, କାରଣ ଆଜି 6ଟି ପଞ୍ଚାୟତ, 6 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିରାଟ ବଡ଼ ମୋଟରସାଇକେଲ ଶୋଭାଯାତ୍ରା।
ଶଙ୍ଖ ଚିହ୍ନ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ, ବିକାଶର ସାଙ୍ଗରେ ଏବଂ ବିଜୁ ଜନତା ଦଳ ସାଙ୍ଗରେ ରହିବେ ଏବଂ ଓଡ଼ିଶାରେ ବିକାଶର ଧାରାରେ ଧାମନଗରକୁ ସାମିଲ କରିବା ପାଇଁ, ଧାମନଗର ଆଗେଇ ନେବା ପାଇଁ ଅବନ୍ତୀ ଦାସଙ୍କୁ ସମର୍ଥନ ଜଣାଇବେ।
ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ଅଛି। ଆମ ସାଙ୍ଗରେ ନାରୀ ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଲୋକମାନେ ଉତ୍ସାହର ସହିତ 3 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଇଏ ହେଉଛି ଆଜିର ଯୁବ ମାନସର ନିଶ୍ଚିତତା।
ଅବନ୍ତୀ ଦାସକୁ ଜୟଯୁକ୍ତ କରାଇବେ।
ଅନୁରୋଧ ରଖିବି ବନ୍ଧୁଗଣ, ଆଜି ହଜାର ହଜାର ସଂଖ୍ୟାରେ ଯୁବବନ୍ଧୁମାନେ, ମୁରବୀମାନେ ଛୁଟି ଆସିଛନ୍ତି, ଏ ରାଲିକି ସଫଳ କରିଛନ୍ତି ଏବଂ ପ୍ରମାଣ କରିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ସାଙ୍ଗରେ, ଶଙ୍ଖ ଚିହ୍ନ ସାଙ୍ଗରେ, ଅବନ୍ତୀ ଦାସଙ୍କ ସାଙ୍ଗରେ ରହିବ।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଯେମିତି ଭାବେ ରୋଡ ଶୋରେ ସାମିଲ ହେଇଛନ୍ତି, ନାରୀ ନେତ୍ରୀ ରୋଡ ଶୋରେ ସାମିଲ ହେଇଛନ୍ତି, ଅବନ୍ତୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି। ଏ ଯେଉଁ ରାଲି ଚାଲିଛି, ଏ ରାଲି ହେଉଛି ନନ୍ଦପୁର ପାଖରେ ରାଲି ଚାଲିଛି, ତିହିଡ଼ି ବ୍ଲକରେ। ଇଏ ଚାଲିବ ଦିନ ତମାମ ଚାଲିଛି ରାଲି, ଦିନ ତମାମ ଚାଲିଛି ଏବଂ ଦିନ ତମାମ ଚାଲିବା ପରେ ସନ୍ଧ୍ୟାବେଳକୁ 6ଟା ପୂର୍ବରୁ ଏ ରାଲି ସରିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଏବଂ ଲୋକମାନଙ୍କର ଯେଉଁ ସମାଗମ ହେଇଛି, ସମାଗମରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକପ୍ରିୟତା ବଢ଼ିଛି ଅବନ୍ତୀ ଦାସଙ୍କର, ଲୋକପ୍ରିୟତା ବଢ଼ିଛି ନବୀନ ପଟ୍ଟନାୟକଙ୍କର।
ଧନ୍ୟବାଦ।
ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଥିଲା, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ ଧାମନଗରର ସେ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ଧାମନଗରର, ତ ସେ ଧାମନଗର ଦାୟିତ୍ୱ ନେବା କଥା କହିବା ବେଳକୁ ସେତେବେଳେ ଲୋକମାନଙ୍କର ଆଗ୍ରହ ବଢ଼ିଯାଇଛି। ଏବଂ ତା ସହିତ ଯେଉଁ ମାଆମାନଙ୍କ କଥା ସେ କହିଲେ, ମାଆମାନେ ହେଉଛନ୍ତି ତାଙ୍କର ସାରଥୀ। ତେଣୁ ମାଆମାନେ ଧାମନଗର ଦାୟିତ୍ୱ ନେଲେ, ମାଆମାନେ ସାରଥୀ ସାଜିଲେ, ରଥ ହେଉଛି ବିଜୁ ଜନତା ଦଳ, ସାରଥୀ ସାଜିଛନ୍ତି ମାଆମାନେ। ତେଣୁ ୟାକୁ ଦେଖିବା ପରେ ନିଶ୍ଚିତ ଭାବେ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକପ୍ରିୟତା ଯେମିତି ଭାବେ ବଢ଼ିଛି, ଏଥର ଅବନ୍ତୀଙ୍କର ବିଜୟ ପ୍ରାୟ ସୁନିଶ୍ଚିତ ବୋଲି କୁହାଯାଉଛି। ବିଜେଡି ଦଳ ତରଫରୁ ଦାବି କରାଯାଉଛି ଯେ 15ରୁ 20 ହଜାର ଭୋଟରେ ବିଜୟୀ ହେବେ। ଏବଂ ତା ସହିତ ଯେଉଁ ଲୋକମାନଙ୍କର ଯେଉଁଭଳି ଗହଳି ଏବଂ ଲୋକପ୍ରିୟତା ଆପଣ ଦେଖନ୍ତୁ, ଏ ଯେଉଁ ରାଲି ଚାଲିଛି, ଏ ରାଲିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି କେମିତି ରହିଛି ସ୍ଥିତି।